ଚକୁଆଚକି ପକ୍ଷୀ ଶିକାର, ଶିକାରୀ ଫେରାର। ପୁଣି ସାଲେପୁର ଅଞ୍ଚଳରେ ଚକୁଆଚକି ପକ୍ଷୀ ଶିକାର ଆରମ୍ଭ ହୋଇଛି। ଆଜି ସକାଳେ ଶହ ଶହ ଚକୁଆଚକି ପକ୍ଷୀ ଶିକାର କରୁଥିଲେ। ଗାଁ ଲୋକେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ବନ ବିଭାଗ ଅଫିସର ଆସି ପହଞ୍ଚିଲା ବେଳକୁ ଶିକାରୀ ସେଠାରୁ ଚମ୍ପଟ ମାରିଥିଲେ। ପୂର୍ବରୁ ଏହି ପକ୍ଷୀ ଶିକାର ଓ ସୁରକ୍ଷା ଉପରେ ଆମେ ଖବର ପ୍ରସାରଣ କରିଥିଲୁ, ଆମେ ଯାହା ସମ୍ବାଦ ଦେଖାଇଥିଲୁ, କିନ୍ତୁ ବନ ବିଭାଗ ନିଦ୍ରା ଅବସ୍ଥାରେ ରହି କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଥିଲା। ତେବେ ପୁଣି ଥରେ ଏହି ଚିତ୍ର ସାମ୍ନାକୁ ଆସିଛି। ଏମାନଙ୍କ ବଂଶ ସବୁଦିନ ପାଇଁ ଲୋପ ପାଇଯିବ, ସେ ନେଇ ବର୍ତ୍ତମାନ ସନ୍ଦେହ ଉପୁଜିଛି। ଦେଖିବାକୁ ବାକି ରହିଲା ବନ ବିଭାଗ ଏ ଶିକାରୀମାନଙ୍କ ଉପରେ କେମିତି ଅଙ୍କୁଶ ଲଗାଉଛନ୍ତି। କଟକର ପ୍ରତିନିଧି ବିଶ୍ୱଜିତ ଦଳାଇ ଯାହା ସୂଚନା ଦେଇଛନ୍ତି, ଏ ଚିତ୍ର ସାମ୍ନାକୁ ଆସିଛି। ଚକୁଆଚକି ପକ୍ଷୀ ଶିକାର ପୁଣି ଥରେ ଖବର ପ୍ରସାରଣ ହେଇଛି, ଶିକାରୀ ଫେରାର ହେଇଛି। ସାଲେପୁର ଅଞ୍ଚଳରେ ଚକୁଆଚକି ପକ୍ଷୀ ଶିକାର ପୁଣି ଥରେ ଆରମ୍ଭ ହୋଇଛି। ଏନେଇ ପୂର୍ବରୁ ସମ୍ଭବ ଟିଭି ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା, କିନ୍ତୁ ଆଜି ପୁଣି ଥରେ ବନ ବିଭାଗର ଏଭଳି ଅପାରଗତା କାରଣରୁ ଆଜି ପୁଣି ଥରେ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଶିକାରୀ ସେଠାରୁ ଚମ୍ପଟ ମାରିଛନ୍ତି। ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଫିସର ଆସି ପହଞ୍ଚିଲା ବେଳକୁ ଶିକାରୀ ସେଠାରୁ ଚମ୍ପଟ ମାରିଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ଏ ଶିକାରୀମାନଙ୍କ ଉପରେ ଅଙ୍କୁଶ ଲଗାଉଛି। କଟକ ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।